ଆଜି ଥିଲା ଶନିବାର। ସକାଳୁ ସକାଳୁ ବିରୁନ କାଟୁଥିଲା ନଖକୁ ଶୁଭୁଥିଲା କଟକଟ। ନ କାଟିଲେ ପରା ସ୍କୁଲରେ ପିଠିରେ ପଡ଼ିବ ଛାଟ। ତ ଯେହେତୁ ଶନିବାର ଅଛି, ସ୍କୁଲରେ ନଖ ଦେଖାହେବ, ବିରୁନ ସକାଳୁ ସକାଳୁ ରେଡ଼ି ହେଇକି ନଖ କାଟି ଦେଇକି ବାହାରି ପଡ଼ିଲା ଗାଡ଼ି ପାଖକୁ। ତ ତାକୁ ଛାଡ଼ିକି ଆସିଲା ପରେ ମୋର ଯେମିତି ସବୁଦିନ ଘର କାମ, ବାସି କାମ ସବୁ ଦେଇଥିଲି ସାରି, ଠାକୁର ପୂଜା ସାଙ୍ଗକୁ ଚା କରିସାରି ମୁଁ ଆସିଥିଲି ରୋଷେଇ କରି। ଆଜି ରୋଷେଇରେ କ'ଣ ହେବ ପଚାରିବାରୁ ସମସ୍ତେ କହିଲେ ଆମେ ଖାଇବୁ ଭାତ, ଆଳୁ ଚଟଣି ସହ ଡାଲି। ମୁଁ ଆସିକି ଏପଟେ ଦେଖେ ତ ପୁଅ ସ୍କୁଲରୁ ପଳେଇ ଆସିଛି ବୋଲି। ପଚାରିଲାରୁ କହୁଛି, ମାମା, ମୁଁ ଆଉ କୁରୁକୁରି ଖାଇବିନି। କୁରୁକୁରି ଖାଇଲେ ପରା ପେଟ କ'ଣ ହେଉଛି, ସେଥିପାଇଁ ସେ ଡରିଗଲାଣି। ତ ଆପଣମାନେ ପିଲାଙ୍କୁ କୁରକୁରି ଦେଉଛନ୍ତି କି? ଯଦି ଦେଉଛନ୍ତି, ତାହେଲେ ଏବେଠୁ ହେଇଯାଆନ୍ତୁ ସାବଧାନ। କାରଣ ପିଲାଙ୍କୁ ଏବେଠୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ପିଲା ବଡ଼ ହେଇଯିବେ ତ ସେ ଧୀରେ ଧୀରେ ବୁଝିଯିବେ କଥା। ତ ସମସ୍ତେ ଖାଇ ପିଇକି ଯାଇଥିଲେ ରେଷ୍ଟ ନେବାକୁ। ତ ସେଥିପାଇଁ ଆମେ ମା' ପୁଅ ବି ବାହାରି ପଡ଼ିଲୁ ଟିକେ ଶୋଇବାକୁ। ଶୋଇକି ଉଠିଲା ପରେ ଗରମ ଗରମ ଚା ନ ପିଇଲେ ନିଦ ଛାଡ଼ୁନି। ତ ସମସ୍ତଙ୍କୁ ଚା ଦେବା ପାଇଁ ମୁଁ ଏପଟେ ଗ୍ୟାସ୍ରେ ବସେଇ ଦେଲିଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା ଦେଇଦେବା। ଆମର ଆଜି ହୋଟେଲରୁ ଆସିଥିଲା ଖାଇବା। ତାକୁ ଖାଇକି ସମସ୍ତଙ୍କର ମନ ହେଇଥିଲା ବା ବା ବା। ଚାଲନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବି ଯୋଡ଼େ ଖାଇ ଦେଇଥିଲି। ତାପରେ ସନ୍ଧ୍ୟା କାମ ସାରିକି ମୁଁ ଏପଟେ ଅଟା ଚକଟିବା ପାଇଁ ବସି ଯାଇଥିଲି। ଅଟା ଚକଟିକି ଗୋଲ ଗୋଲ ରୁଟି କରିକି ମୁଁ ବଲ୍ ଭଳିଆ ଫୁଲେଇ ଦେଇଥିଲି, କାହିଁକିନା ରାତିରେ ଖାଇଲେ ଦୁଇପଟ ରୁଟି ଜମାରୁ ହେବନି ମୋଟି। ତ ଆପଣମାନେ ଖାଉଛନ୍ତି ନା ନାହିଁ? ମୁଁ ତ ମୋଟି ହେଇ ହେଇଯାଉଛି ଦିନକୁ ଦିନ। ତ ଆପଣମାନେ ଖାଉଛନ୍ତି ନା ନାହିଁ? ମୋଟି ହେଉଛନ୍ତି ନା ନାହିଁ? ଯଦି ମୋଟି ନ ହେବା ପାଇଁ କ'ଣ କରିବାକୁ ପଡ଼ିବ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏମିତି ଆମର ହେଇଥିଲା ସମସ୍ତଙ୍କର ଭୋଜନ। ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଚିପି ଦିଅନ୍ତୁ ସବସ୍କ୍ରାଇବ୍ ବଟନ୍। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା।